ଆଉ କ'ଣ ଚାଲିଛି ବର୍ତ୍ତମାନ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୋନା ମହାପାତ୍ର। ଆମର ତ ଏବେ ସୁଟିଂ ଚାଲିଛି, ତମେ ଦେଖିପାରୁଥିବେ, ମିଛ ସପନ। ସେଇଠି ମୁଁ ଲିଡ଼୍ରେ କରୁଛି। ଆଉ ଆଶା କରୁଛି ମୋତେ ଯେମିତି ଭଲ ପାଇବା ଆପଣ ସୋସିଆଲ ମିଡ଼ିଆରେ ଦେଉଛନ୍ତି, ଆଉ ଏଇଥିରେ ବି ଦେବେ। ଆଉ ଏଇଥିରେ ମୋ ନାଁ ହେଇଛି ଝୁମୁରି।
ତେବେ ଆପଣଙ୍କର ଯେଉଁ ଝୁମୁରି ଚରିତ୍ରଟା ଫିଲ୍ମରେ କ'ଣ ଅଛି, କ'ଣ କହିବେ ଚରିତ୍ର ଉପରେ?
ଏଇ ଚରିତ୍ର ତ ମୁଁ କହିବି ଗୋଟେ ଗାଁକୁ ନେଇକି, ଗୋଟେ ଆଦିବାସୀ ଗାଁକୁ ନେଇ କରାହେଇଛି। ଆଉ ଆଦିବାସୀମାନଙ୍କରେ ଯେଉଁ ମେନ୍ ଥାଏ ତାଙ୍କର ଜାତି ପ୍ରଥା। ତ ଜାତି ପ୍ରଥାରେ କେମିତି ଜାତି ପ୍ରଥା ପାଇଁ ହିଁ ଜୀବନ ଚାଲିଯାଉଛି, ସେଇଟାକୁ ଆମେ ମୁଖ୍ୟ କରିକି ସୋସିଆଲ ମେସେଜ ଦିଆହେଇଛି। ଆପଣ ମୁଭି ଦେଖିପାରିଲେ ସିଓର ଜାଣିପାରିବେ।
ତେବେ ବର୍ତ୍ତମାନ ଆସିଲେ ସାର୍ ଜଣେ, କ'ଣ କହିବେ ତାଙ୍କ ବିଷୟରେ?
ଇଏ ହେଉଛନ୍ତି ଆମର ଗାଁର ମୁଖିଆ। ତ ମୁଖିଆ ହିଁ ଯାହା ଆଦେଶ ଦେବେ ଆଉ ଯାହା ଅନୁମତି ଦେବେ, ଆମେ ସେଇଟା କରିବା ପାଇଁ ବାଧ୍ୟ। ଆଉ ମୁଖିଆ ହିଁ କହିଛନ୍ତି କି ନାଇଁ, ଜାତି ପ୍ରଥାକୁ ହିଁ ଆମେ ବଞ୍ଚେଇକି ରଖିବା। ଆଉ ସେଥିପାଇଁ ଜଣଙ୍କ ଜୀବନ ଯାଉଛି କି ରହୁଛି, ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ।
ମେନ୍ କ'ଣ ହେଲା, ଆର ଭଉଣୀକି କାଳିଆ ନେଇ ପଳେଇ ଯାଇଛି, ସମାଧାନ ଚାଲିଛି। ବଡ଼ ଭଉଣୀ ଖାଲିରେ ଅଛି ତ ସରପଞ୍ଚ ଦେଖୁଛି ଆଉ।
ତେବେ ଟୁନା ସାର୍ଙ୍କ ସହିତ କଥା ହେଇକି କିଏ ମାନେ ତାଙ୍କ ସହିତ ରୋଲ୍ କରି କେମିତି ଲାଗୁଛି?
ହଁ, ଯେହେତୁ ମୋଠୁ ବୟସ୍କରେ ବଡ଼ ଆଉ ମୋଠୁ ବହୁତ ଏକ୍ସପିରିଏନ୍ସ ବି ଅଛି ଅଙ୍କଲଙ୍କର, ତ ବହୁତ ଖୁସି ଲାଗୁଛି ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛି କି ଯାହା ହଉ ମୁଁ ଅଙ୍କଲଙ୍କ ସହିତ କାମ କରିପାରୁଛି।